ହ୍ୟାଲୋ ସାଙ୍ଗମାନେ, ଜୟ ମା ସମଲେଇ। କେନ୍ତା ଅଛ? ଆମେ ତ ଭଲ୍ ଅଛୁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ। ଏଇଟା ହଉଛି ରବିବାର ଦିନର ଭିଡ଼ିଓ। ଦେଖୁନ୍, ଏଇଟା ବନଉଛେ ମୁଇଁ ଚାଉଳ ବରା, ଯେନ୍ତାକି ନୁନ୍ ଟିକେ ଦେଇଦେଲିନ, ସୋଢ଼ା ଟିକେ ଦେଇ ଦେଇଛେଁ। ସିମରନ୍ କହିଲା ଚାଉଳ ବରା ବନାମା କହିଲା। ଏଇଟା ଦେଖଉଛେଁ ଜୁଆନିର ଡବା। ଏଇଟା ପଛେ ଜୁଆନି ଟିକେ ଦେମା। ଜୁଆନି ଟିକେ ଦେଲେ ଭଲ୍ ଲାଗ୍ସି ଟେଷ୍ଟଟା। ସିମରନ୍ କହିଲା ଚାଉଳ ବରା ବନାମା କହିଲା ବେଲେ ଭଲସେ ଫେଣ୍ଟି ଫୁଟା ଦେଇଛେଁ ଆଉ ଥୁଇଦେମି 15-20 ମିନିଟ୍, ତାର୍ ମାନେ ରେଷ୍ଟ ଦେଲେ ଭଲ୍ ଲାଗ୍ସି, ଫୁଲସି ଭଲ୍। ତାର୍ପରେ ମୁଇଁ ଗାଧି ଗଲି। ଗାଧି ଯିବାର ଆଗରୁ ଏଇଟା ତେତେଲ୍କେ ବୁତୁରେଇ ଦେଇଥିଲି। ଗାଧି କରି ଆସ୍ଲି ଆରୁ ଏଇଟା ତେତେଲ୍କେ ଦେଖ, ସବୁ ତାର୍ ସେ ଗୁଦାଲ ମାନେ ଯେନ୍ ଥିସି ସେଟା ସବୁ ପୁରା ଚିପି ଚିପା କରି ପାଏନ୍ ବାହାର କରିଦେଇଛେଁ। ସେଥି ସେ କଲା ନୁନ୍ ଟିକେ ଦେଇ ଦେଇଛେଁ, ସାଧା ନୁନ୍ ଟିକେ ଆଉ ଚିନି, ଖଟା ମିଠା କର୍ବାର୍ ଲାଗି ଚିନି ବି ଟିକେ ଦେଇଛେଁ। ଅଦା, ଲେସୁନ୍ ଆଉ କଞ୍ଚା ମିର୍ଚାକେ ଠେସିକିନା ଦେଇଛେଁ। ଚିନି ଯିଏ ଯେତ୍କି ଖଟା ମିଠା ଖାଇବାର୍ ଲାଗି କର୍ବେ ସେତ୍କି ଦେବେ। ମୁଇଁ ବଡ଼୍ ଚାମୁଚ ଚାମୁଚେ ଦେଇ ଦେଇଛେଁ। ତାକେ ଆର୍ ଟିକେ ପାଏନ୍ ଦେମି ଏଥି ପଛେକା। ବେଲେ ଏଇଟା ଦେଖୁନ୍, ଅଦା, ଲେସୁନ୍ ଆର୍ କଞ୍ଚା ମିର୍ଚାକେ ଠେସି ଦେଇଛେଁ ଆଉ ଦେଇ ଦେଇଛେଁ। ଲେସୁନ୍ ଟିକେ ନାଇଁ ଦେଲେ ଭଲ୍ ନାଇଁ ଲାଗେ। ଆଉ ଏଇଟା ବହୁତ ସାରା ପୁରା ଧନିଆ ପତର୍ ଦେଇଛେଁ। ଏଥି ଧନିଆ ପତର୍ ନାଇଁ ଦେଲେ ବିଲକୁଲ ଭଲ୍ ନାଇଁ ଲାଗେ। ଧନିଆ ପତର୍ ଟିକେ ବହୁତ ଟିକେ ଦେବେ। ତାରପରେ ସିଆଡ଼େ ତେଲ୍କେ ଗରମ କରିଦେଇଥିଲି ନ। ବେଲେ ଦେଖୁନ୍, ପକଉଛେଁ ଚାଉଲ୍ ବରା। ଚାଉଲ୍ ବରା ହଉଛି ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟ ଆଉ ସୋନପୁର ଡିଷ୍ଟ୍ରିକ୍ଟର ଫେମସ୍। ବେଲେ ଝାରସୁଗୁଡ଼ାନୁ ଟିକେ ଚାଉଲ୍ ବରା ବେଶୀ ନାଇଁ ମିଲେ। ବେଲେ ସବୁଦିନ ମୁଇଁ ଏନ୍ତା ଚାଉଲ୍ ବରା ଘରେ ବନେଇ ଦେସିଁ ଯେନ୍ ଦିନ ମନ୍ କଲେ। ବେଲେ ସିମରନ୍ ଘରେ ସମସ୍ତେ ଘରେ ଥିଲେ, ଛୁଟି ଥିଲା ବେଲେ ବନେଇ ଦେସି ନ କହିଲି। ଦେଖୁନ୍, କେନ୍ତା ବଢ଼ିଆ ଫୁଲିଥିଲା ଯେ ଚାଉଲ୍ ବରା। ଆଉ ତେଲ୍ ଟିକେ ଗରମ ଥିବା ବେଲେ ଚାଉଲ୍ ବରାଟା ପୁରା ସାଙ୍ଗେ ସାଙ୍ଗେ ହେଇଯାଏସି, ବେଲ୍ ନାଇଁ ଲାଗି ଦେବାର୍ ତାର୍ ମାନେ ହେବାର୍ ଲାଗି। ଦେଖୁନ୍, ପୁରା ଗୋଲ ଗୋଲ ହେଇକିରି ମୋର୍ ଚାଉଲ୍ ବରା ରେଡ଼ି ହେଇଗଲାନ। ଚାଉଲ୍ ବରାରେ ପିଆଜ ଦୁଇଟା ବଡ଼ ବଡ଼ଟା କାଟିକି ଦେଇ ଦେଇଥିଲି। ଏଇଟା ଦେଖୁନ୍, ପାର୍ଲର ପଲେଇ ଆସିଲୁନ ଆର୍ କିଛି ସୁଟ୍ ନାଇଁ କରିନ ବେଲାରଟା। ସିମରନ୍ର ବାଲ୍ କାଟବାର୍ ଲାଗି ଏଇଟା ମୁଇଁ ଏଇଛେଁ ପାର୍ଲରକେ। ବହୁତ ଜଟ୍ ହେଇଯାଉଛେ। ଦେଖୁନ୍, ପାର୍ଲର ନୁ ବି ଜଟ୍ ଛଡ଼ାବାର୍ ଲାଗି ଅଧା ଘଣ୍ଟା ପୁରା ଲାଗିଗଲା। କେତନି ଜଟୁଆ ହେଇଯାଉଛି ବାଲ୍ଟା। ବେଲେ ଟିକେ କାଟି କୁଟା ଦେସି ବେଲେ ସାଇଜ୍ ସୁଜା ଟିକେ ହେବା କେଁ କହିଲି। ବେନି ବିଲକୁଲ ନାଇଁ ହଉଥାଇ। ଏଇଟା ଦେଖୁନ୍, କାଟି ସରିଗଲାନ, କଟା କୁଟିଟା ଡ୍ରାଏ ଟିକେ କରୁଛନ୍। ତାରପରେ ପଲେଇ ଆସିଲୁ ଆମେ ଗୁପଚୁପ୍ ଠେଲା ନିକେ। ଶ୍ରେୟାଂଶୀ ଆଉ ସିମରନ୍ କହିଲେ ଗୁପଚୁପ୍ ଟିକେ ଖାଏମା କହିଲେ ବେଲେ ସିମରନ୍, ଶ୍ରେୟାଂଶୀ ଗୁପଚୁପ୍ ଖାଇଲେ। ତାରପରେ ଏଇଟା ହେଇଗଲାନ ନେକ୍ସଟ ଡେ, ଯେନ୍ତାକି ସିମରନ୍ଟା ସ୍କୁଲ ଯିବାର୍ ଲାଗି ତାର୍ ଲାଗି ଟିଫିନ୍ ରେଡ଼ି କରୁଛେଁ। ଦେଖୁନ୍, ଚକେଲ କରିଛେଁ, କେତେ ପତଲା ହେଇଛେ ଦେଖୁନ୍, ପୁରା ଜାଲି ଜାଲି ହେଇଛେ। ତାର୍ ଲାଗି ଚକେଲ ଚଟନି କରିଦେଇଥିଲି, ସମସ୍ତଙ୍କର୍ ଲାଗି କରିଦେଇଥିଲି। ତାର୍ ବାବା ବି ଖାଇକରି ଗଲେ, ମୁଇଁ ବି ଖାଇଲି। ସିମରନ୍, ଶ୍ରେୟାଂଶୀ ବି ତାପରେ ଧରିକରି ଗଲା ବି, ଖାଇଲା ବି। ଏଟା ରେଡ଼ି ହେଇଗଲାନ ତାର୍ ଲାଗି ଚକେଲ ଚଟନି ସାର୍ ସବୁ ରେଡ଼ି କରିଦେଇଛେ। ତାପରେ ତାହାକେ ଉଠାଲି ଆଉ ଯାଉଛି ତାପରେ ବାଥରୁମ୍। ତାରପରେ ଏଟା ବାହାରି ଗଲାନ ସିମରନ୍। ଦେଖୁନ୍, ବାଲଟା କେନ୍ତା ହେଇଛି ଯେ ଆଉ ଦେଖେଇ ନାଇଁ ପାରିଲିନ ହଡ଼ବଡ଼ ତରବର ଲାଗି କିଛି। ତେଲ୍ ଟିକେ ଲଗେଇ ଦେଇଛେଁ ବେଲେ ବାଲଟା ଟିକେ ସବୁ ଭଲ୍ ନାଇଁ ଦିଶବା। ତାପରେ ଘରର୍ କାମ୍ କବା ଅଧା ସରିକରି ଅଧା ଅଛି ତେଲ୍। ବେଡ୍ ଫେଡ୍ କିଛି ରେଡ଼ି ନାଇଁ କରେନ୍ ତେଲ୍ ସିମରନ୍କେ ଏଟା ବାହାର କରୁଛେଁ। ଚୁଟି ଚୁଟା ଟିକେ ବାନ୍ଧି ବୁନ୍ଧା ଦେଲା ତାପରେ ତାର ପତରେ ତାପରେ ତାଥର ମଖା ଘଷା ସବୁ ତାପରେ କର୍ବା ବେଲେ ମୁଇଁ ଇଆଡ଼େ ଫେର୍ ଅଧା କାମ୍ ମାନେ ସାର୍ମି ଜଲ୍ଦି ଜଲ୍ଦି। ହେନ୍ତେ ବି ତ ତାହାକେ ବାହାର କରୁନ୍ କରୁନ୍, ତାହାକେ କେନ୍ ଗେଟ୍ ନିକେ ନେଇ ଦଉନ୍ ଆସୁନ୍ ଆସୁନ୍ ପୁରା 10 ବାଜେସି। ଆଇଲେ ମୁଇଁ ଖାନା ପିନା କର୍ସି, 10, 10:30 ବାଜେସି ମୋର୍ ଚାହା ପାଏନ୍ ପିଉନ୍ ପିଉନ୍। ବେଲେ ଶ୍ରେୟାଂଶୀ ବି ମୋର୍ ସାଙ୍ଗେ ସାଙ୍ଗେ ଏଇଟା ଉଠି ପଡ଼ୁଛି, କିଛି କାମ୍ ନାଇଁ। ତାପରେ ଯେନ୍ ଆଡ଼କେ ମୁଇଁ ଯାଉଥିସି ତାପରେ ମୋର୍ ପଛେ ପଛେ ଯାଉଥିସି ନ। ବେଲେ ଏଇଟା ତାର୍ ଟିଫିନ୍ ପତର୍ ବେଗ୍ରେ ସବୁ ଭରି ଦେସି ନ, ସବୁ ରେଡ଼ି କରି ରଖିଦେମି ବେଲେ ଫେର୍ ଇଆଡ଼ୁ ସିଆଡ଼ୁ କାମ୍ ଟିକେ ଯଦି କର୍ମି ବେଲେ ବି ସିମରନ୍ ତାର୍ ସୁଖେ ତାପରେ ସବୁ ଜିନିଷ୍ କରିବା, ବୋଟ୍ ଫୋଟ୍ ପିନ୍ଧା ପୁନ୍ଧି। ତାପରେ ଏଇଟା ମଖା ଘଷା କରୁଛେ। ତାରପରେ ମୁଇଁ ବେଡ଼୍ ଫେଡ଼୍ ଟିକେ ସବୁ ଛାଟ୍ ପାଟ୍ କରିଦେମି ନ। ଦେଖ, ବେଡ଼୍ ଫେଡ଼୍ ଛାଟ୍ ଛୁଟି କରିଦେଲା ପରେ ତାପରେ ଶ୍ରେୟାଂଶୀ ଖେଲୁଛେ। ତାରପରେ ଶ୍ରେୟାଂଶୀ ମୁଇଁ ନେଇଦେଲୁ ଗେଟ୍ ନିକେ।
ତାରପରେ ଏଇଟା ଫେର୍ ଗୋଟେ ନେକ୍ସଟ ଦିନ 2-3 ଦିନର ଭିଡ଼ିଓଟା ଏଇଟା ରଖିଥିଲି ଆରୁ କରିଛେଁ। ମୋର୍ କାଁ ବାଡ଼ିଟା ନାଇଁ ଚଲବାର୍ ବେଲେ ମୁଇଁ ଟିକେ ଭିଡ଼ିଓ ଟିକେ ବନେଇ ନାଇଁ ପାରବାର୍। ଯେନ୍ ଯେନ୍ଟା ସୁଟ୍ କରି ରଖିଥିଲି ସେନ୍ଟା ଦେଇ ଦେଇଛେ। ଏଇଟା ହଉଛେ ମଙ୍ଗଳବାର ଦିନର ଭିଡ଼ିଓ, ଯେନ୍ଟାକି ମୋର୍ ଦନା ସରିଯାଇଥିଲା, 4 ପତ୍ରିଆ ଦନା ଆଉ 13 ପତ୍ରୀର ଗୋଟେ ଦନା ବଡ଼ଟା ଗୋଟେ ଟିପସନ୍, ସେଟା ଟିପି ଦଉଛେଁ। ଦେଖୁନ୍, ହେଇଗଲାନ। ଏନ୍ତା କରି ଟିପସନ୍। ମଙ୍ଗଳବାରରେ ହେନ୍ତା ଦନା ଲାଗ୍ସି, 4 ପତ୍ରିଆ ଦନା ଆରୁ 13 ପତ୍ରୀର ଗୋଟେ ଦନା ବଡ଼ଟା ଲାଗ୍ସି। ତାରପରେ ରନ୍ଧାବଢ଼ା ଆରମ୍ଭ କର୍ମି। ତାରପରେ ସେଦିନ ଦେଖ ତ ମୁଇଁ ନାଇଁ ଖାଏଁ ଭାତ, ସିମରନ୍ ତ ଗଲାନ ସ୍କୁଲ ବେଲେ ତାର୍ ବାପା ଆଉ ଶ୍ରେୟାଂଶୀ ନ ଖାଇବେ। ବେଲେ କାଣା ଟିକେ ରାନ୍ଧସି, ଆମତୁନ୍ ଟିକେ କରିଦେସି ନା କହିଲି, ଏଇଟା ଆମ୍ ଖଟା ଟିକେ କରିଦଉଛେଁ। ଦେଖୁନ୍, ଜିରା ଭାଜିକି ରଖିଥିଲି ଆଉ ଏଇଟା ତେଲ୍ 2 ଚାମଚ ପକେଇଦେଲିନ। ତେଲ୍ ଗରମ ହେଇଗଲା କି ପଞ୍ଚ ଫୁଟେନ୍ ଦେଇ ଦେଇଛେଁ। ଏଇଟା ବିନା ପିଆଜ ଲେସୁନ କରିଛେଁ। ବେଲେ ସେଦିନ ବିନା ପିଆଜ ଲେସୁନ କରିଦେଲେ ସମସ୍ତେ ଖାଇଦେସୁନ ଅରୁଆ ଭାତ ସାଙ୍ଗେ। ଅରୁଆ ଭାତ ବି କରିଦେସି, କେତେଦିନ ଉଷୁନା ଭାତ ବି କରିଦେସି। ବେଲେ ଦେଖୁନ୍, ଏଇଟା ଶୁଖା ମିର୍ଚା ଦୁଇଟା ଆର୍ ସେ ଆମର୍ ଆଡ଼େ କହେସନ୍ ଲେସେଙ୍ଗା ପତର୍ କହେସନ୍, ଭୁସଙ୍ଗ ପତ୍ରକେ ଏଇଟା ପକେଇ ଦେଇଛେଁ ଦୁଇ ବନେ 10-12ଟା। ତାରପରେ ଆମ୍କେ ପକେଇଦେମି। ତାରପରେ ଆମ୍ ଦେଖ ବିନା ଛାଞ୍ଚିକି ନେଇଛେଁ, ଯେନ୍ତାକି ଆମ୍ ଖଟା ଯଦି କରବା ବିନା ଛାଞ୍ଚି କରି ଯଦି ଆମଟା ନେଲେ ଭଲ୍ ଲାଗ୍ସି। ଆଉ ଇହାଦିନି ଆମଟା କଷି କଷିଟା ମିଲୁଛେ ବେଲେ ବିନା ଛାଞ୍ଚି କରି ନେଇଛେ ଆମ୍ ଖଟା କରବାର୍ ଲାଗି। ଆଉ ଭୁସଙ୍ଗ ପତ୍ର ଦେଇକରି ଟିକେ ଆମ୍ ଖଟା କରବେ, ଦେଖ ବହୁତ ଟେଷ୍ଟ ଲାଗ୍ସି। ତାରପରେ ନୁନ୍ ଆରୁ ହଲ୍ଦିକେ ଦେଇ ଦେଇଛେଁ, ଯେନ୍ତା ଲାଗ୍ବା ନୁନ୍ ଟେଷ୍ଟ ଅନୁସାରେ ଦେଇଛେଁ। ଆରୁ ହଲ୍ଦି ଟିକେ ଚାମଚେ ଲେଖା ଦେଇଛେଁ। ଗୁର୍ ଗୁରା ଦେଲେ ତ ନୁନ୍ କିଛି ନାଇଁ ଦିଶେନ, ନୁନ୍ ବୋଲଛେ ହଲ୍ଦି। ତାରପରେ ଦେଖୁନ୍, ଏଟା ସିଝିଗଲାନ ଆମଟା। ତାରପରେ ଏଟା ବଡ଼ ଭେଲାଟେ ଗୁଡ଼ ନେଇଛେଁ। ଗୁଡ଼ ଜାଗାରେ ଚିନି ବି ପକାଲେ ଭଲ୍ ହେସି ଯେ, ଗୁଡ଼ ପକାଲେ କାଣା କଲର୍ ଟିକେ ଆଏସି ଆଉ ଚିନି ପକାଲେ ପୁରା ଧଲା ଧଲା ଟିକେ ଦିଶି, ତାର୍ ମାନେ ହଳଦିଆ ହଳଦିଆ ଦିଶିନ, ଚିନିର କିଛି କଲର୍ ନା ଆସେ। ବେଲେ ଦେଖୁନ୍, ଯେନ୍ତା ଝୋଲ୍ କର୍ମା ହେନ୍ତା ପାଏନ୍ ଦେଇଛେଁ। ଦେଖୁନ୍, ଆଉ ଟିକେ ମୁଇଁ ପାଏନ୍ ଦେଇ ଦେଇଛେଁ ଏତ୍କି ତାର୍। ଓ ଆମ୍ ଖଟାର ଝୋଲ୍ ହିଁ ଭଲ୍ ଲାଗ୍ସି। ତାରପରେ ମିର୍ଚା ପାଉଡ଼ର ଟିକେ ଆଉ ଯେନ୍ ଜିରାକେ ତାର୍ ମାନେ ଭାଜିକି ରଖିଥିଲେ ସେ ଗୁଣ୍ଡ କରିକି ଟିକେ ଦେଇଛେଁ 2 ଚାମଚ ବାଗିର୍। ଆର୍ କିଛି ନାଇଁ ଦେଇ, ବିନା ପିଆଜ ଲେସୁନ୍ର, ଅଦା ବି ନାଇଁ ଦେଇ। ଦେଖୁନ୍, ଅଦା ଦେଲେ ବି ହେସି, ଲେକିନ୍ ମୋର୍ ପାଖେ ନାଇଁ ଥାଇ ଯେ ନାଇଁ ଦେଇ। ତାର୍ ମାନେ ଦେଖ, ନୁହେଁ ସିଝେତା, ଟିକେ ସିଝବା। ତାରପରେ ଦେଖୁନ୍, ଏଇଟା ସବୁ ପାଏନ୍ଟା ଅଣ୍ଟିକି ଦେଖ, ଗୁଡ଼ର ପାଏନ୍ଟା ଏଇଟା ରହିଯାଇଛେ। ଦେଖୁନ୍, ପୁରା ସେ ବହଲିଆ ବହଲିଆଟା ହେଇଗଲାନ ତାର୍ ମାନେ ଆମ୍ ଖଟାଟା। ଏତ୍କି ବତିରା ରଖିଲେ ଭଲ୍ ଲାଗ୍ବା ଆମ୍ ଖଟା। ଏତ୍କି ଆମ୍ ଖଟା ତ ଦିନେ ଥି ଖାଇ ନାଇଁ ପାର, ଫିର୍ ବି 2-3 ଦିନ ରଖବାର୍ କେ ପଡ଼ବା। ଫ୍ରିଜ୍ରେ ରଖିଲେ କିଛି ନା ହୁଏ, ଆରାମସେ ଟିକେ ଟିକେ ଖାଇବେ, ଭଲ୍ ଲାଗ୍ବା। ଦେଖୁନ୍, ସିଝିଗଲାନ, ବଢ଼ିଆ ପୁରା ହେଇଛେ, କଲର୍ ବି ମସ୍ତ ଦିଶୁଥାଏ, ଟେଷ୍ଟ ବି ଭଲ୍ ଲାଗୁଥାଏ। ଦେଖୁନ୍, ପୁରା ଭୁଜି ଲେଖେ ଆମ୍ ଖଟା ଲେଖେ ଦିଶୁଛେ। ଏତ୍କି ଦୂର ମୋର୍ ବ୍ଲଗ୍ ଏଣ୍ଡ କରୁଛେଁ। ଜୟ ମା ସମଲେଇ। ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ।